ଆମର ଟିକେ ଖାଇଦବା। ସବୁଠୁ ଫ୍ରେଶ ମାଛ ହଉଛି ଏଇଟା।
ଏତିକି ହର।
ହୁଁ। ମାଧବ ଫାଷ୍ଟ, ତମେ ସେକେଣ୍ଡ।
ମୋ ପାଖରେ ଶୋଉନୁ ପରା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ କେମିତି ଭିଡ଼ିଓ ଦେଖିବେ କହିଲେ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ରିଲେଟିଭ୍ ସାଙ୍ଗମାନଙ୍କୁ, ଆଉ କମେଣ୍ଟ ଲେଖି ଜଣେଇବେ। କମେଣ୍ଟଟା ଲେଖିଲେ ଟିକେ ଭଲ ଲାଗିବ, ଆଉ କିଛି ନାହିଁ। କ'ଣ ପଇସା ପଡ଼ୁଛି କି? ଟିକେ ହାଲିଆ ଲାଗିବ ଟାଇପିଂ କରିବା ପାଇଁ। Let's go. Video start କଲା ବେଳକୁ କେତେବେଳେ ହେଲାଣି ଜାଣିଛନ୍ତି? 2:30। ଏପର୍ଯ୍ୟନ୍ତ ମୁଁ ଖାଇନି। ବାବା ଆମର ଟିକେ କାମରେ ଯାଇଥିଲେ ବାହାରକୁ, ଜାଣିଥିବେ ତାଙ୍କ କାମ, ଆସିଲା ବେଳକୁ ତ ସବୁବେଳେ ଲେଟ୍। ଆଉ ଖାଇବା ପିଇବା କରିବା, ଆଉ ରୋଷେଇବାସ ସରିଗଲାଣି। ଟିକେ ଅଲଗା କାମରେ ବ୍ୟସ୍ତ ଥିଲି, ସେଥିପାଇଁ ସକାଳୁ ଭିଡ଼ିଓ କରିନି। ଆଜି କରିବିନି ବୋଲି ଭାବିଥିଲି, ଆଉ ପିଲାମାନେ ଅଛନ୍ତି ଘରେ, ସଣ୍ଡେଟା ଯେହେତୁ ଏ ଭିଡ଼ିଓ କରିଦେବା। ଆଉ ବେଶୀ ମାନେ ଭିଡ଼ିଓଟା ଷ୍ଟାର୍ଟ କରିନଥିବେ, ଯଦି ଷ୍ଟାର୍ଟ କରିଦେଲେ ଚାଲିବ, ନାହାନ୍ତି କରିନାହାନ୍ତି ସେମିତି ରହିଥିବ, ଯଦି ଷ୍ଟାର୍ଟ କରିଦେଲେ ସେ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଚାଲିଥିବ, ଏଭଳିଆ କଥା। ଚାଲନ୍ତୁ ଆଜି ଟିକେ ଖାଇବା। ଆଜି ପାଗଟା ହେଇଛି ଶୁଖୁଆ ପାଗଟା। ସକାଳୁ କରିଦେଇଥିଲି ରୋଷେଇ ଆଉ ଜଳଖିଆ ଟିକେ କରିଦେଇଥିଲୁ ସମସ୍ତେ। ଆଜି ଆଉ ଭାତ ଖିଆ ହେଇନି। ମୁଁ ତ ସକାଳୁ ପ୍ରାୟତଃ ଭାତ ଖାଏନି କେବେ କେମିତି। ଆଉ ଯେଉଁ ଶୀତ ହେଉଛି ଏବେ 2-4 ଦିନ ହେଲା ପ୍ରବଳ, ଆପଣ ଆଡ଼େ କେମିତି ହେଉଛି କହିବେ? ଆମ ଆଡ଼େ ପ୍ରବଳ ଶୀତ 2 ଦିନ ହେଲା, ଗୁରୁବାର ଦିନଠୁ ବେଶୀ ଶୀତ ହେଉଛି। ଏବଂ ପଖାଳ ଟିକେ ଶୁଖୁଆ ପାଗ ଟିକେ ବାଡ଼େଇବା, ତାପରେ ଆଗକୁ କ'ଣ ହେଉଛି ଦେଖିବା, ଆଉ ଲାଷ୍ଟକୁ ଦେଖିଲେ ଜାଣିବେ ନା। ଆଉ ଚାଲନ୍ତୁ। ମାଧବ ବେଟା ଆମର ଶୋଇପଡ଼ିଛି ପୁରା ଘୋଡ଼ା ଘୋଡ଼ି ହେଇକି। ଖୁସି ବେଟା ଆମର ଭିଡ଼ିଓ ବସିକି ଦେଖୁଛନ୍ତି। ଚାର୍ଜରରୁ କାଢ଼ିକି ଦେଖେ ଭଲ କେମିତି ଚାର୍ଜରରେ।
ଚାର୍ଜଟା
ହେଲେ ଟିକେ ହେଲା ପରେ ଦେଖିବୁ, ନହେଲେ ଏମିତି ଭଲ କି। ଚାଲ, ଭୋକ କଲାଣି ପ୍ରବଳ, 2:30 ହେଲାଣି। ତୋ ବାବାକୁ ଅନେଇ ଅନେଇ ଭୋକ। ଚାଲ ବାଡ଼େଇ ଦେବା ଶୁଖୁଆ ପଖାଳ ଟିକେ, ହଁ ନା ନାଇଁ? ଏ ବୋପାଲୋ, ଖାଇକି ପୁରା ଓଡ଼ି ମାରିଦେଲେଣି। ଆଉ କାଞ୍ଜି ଭାତକୁ ଶୁଖୁଆ ପାଗ ଉଠେଇଛନ୍ତି ଆଜି। ପୁରା ଫେଭରାଇଟ୍ ଡିଶ୍ଟା ହେଇଛି। କାଞ୍ଜି ଯାଉ ତାଙ୍କୁ ଭଲ, କିନ୍ତୁ ଥଣ୍ଡା ହେଇଯାଉଛି, ମୁଁ ଦଉନି। ଆଜି କହିଲେ ଦେ ଏକା। ବୋଉ ଆମର ହେଇଥିଲା କାଞ୍ଜି, ଦେଖନ୍ତୁ ଶୁଖୁଆ ପୁରା ଉଡ଼ିଛି। ଡାଲି ଦେଇଥିଲି, ରଖା ହେଇଯାଇଛି ସାଇଡ଼୍ରେ। ଗରମ ଭାତ ବାଢ଼ା ହେଇ ଥୁଆ ହେଇଛି, ନାଇଁ କଲେ ଭାତ ଦେଇଥିଲି। ତାପରେ କହିଲେ କାଞ୍ଜି ହେଇଛି, ମୋତେ ଦବନି? ଏଇ ଗରମ ଭାତ ଥୁଆ। ଖୁସି ଖାଇବ। ଖୁସି, ତୁ ଗରମ ଭାତ ଖାଇଦେ। ହଁ, ଖାଇଦେ। ଚଲ ବାଢ଼ା ବାଢ଼ି କରିବା। ରେଡ଼ି। ପାଗ ଆମର ଟିକେ ଖାଇଦବା। ତା ଫିଲ୍ମର ସଙ୍ଗ ପଳେଇଲାଣି, ମୋବାଇଲରେ ଦିଶୁନି, କପିରାଇଟ୍ ପଳେଇ ଆସିବ।
ବୁଝିଲୁ, ତୋରି ପାଇଁ ସବୁ ହଉଛି। କଣ କହିଲ? କଣ କହିଲି? ସବୁ ପେଡି ଖୋଲି ଦଉଛି ତାହେଲେ। ତା କଥା କାହିଁ ଶୁଣୁଛୁ?
ବୋଉ ପୁରା ଫେଣିବ ଏ ଫିଲ୍ମଟା, ତାର ଫେଭରାଇଟ୍ ସାଇ।
ସବୁ ଜୁଆରେ ଉଡେଇ ଦେଇଛି।
ଶୈଳେନ୍ଦ୍ର ନେ ଏ ଫିଲ୍ମଟାର ସାଇ ନା। ମୋର ତ ଟାଇମ୍ ହେଇନି, ତାର 3ଟା ହେଲେ ଯାଇ ଖିଆ ହବ, ସେଥିପାଇଁ ସେ ବସିଛି। ତାର କାଞ୍ଜି ଭାତ ବାଡ଼େଇ ଦେଇଛି ସକାଳୁ, ଆଉ ନାଇଁ କି? ଆମର ଖାଇବା ଶେଷ ଫାଇନାଲି। ମାନେ ଇଏ କରିଦେଲେ ପଳଉଛି ଭାତ।
ମୁଁ କଣ କହୁଛି, ମୋ କଥା ଟିକେ ଶୁଣୁ।
ଖାଲି ଚାପିଦବ ଟିକେ। First class. ଶୁଖୁଆକୁ ଯେଉଁ ପ୍ରିୟ ନାହିଁ ସେମାନେ ବାନ୍ତି ଆଉଥିବ।
ଏ ବୋଉ, କଣ
ବିଶେଷ କରି ମୋ ଅପା। ଅପା ଦେଖିବୁ, ଇୟା ବାପା ଲୋ, କିଏ ଲୋ ସେ ଶୁଖୁଆ ଖାଉଛ ଲୋ କେମିତି?
ଖାଉନାହାନ୍ତି ଆଣ୍ଟି?
ନା, ତାର ଭଲ ନାହିଁ। ସାଙ୍ଗମାନେ, ଖିଆ ପିଆ କାର୍ଯ୍ୟକ୍ରମ ପରେ ଆସିଲା ଘରୁ କ'ଣ କହିଲେ?
ଚୁନା ମାଛ।
ବହୁତ ଦିନ ପରେ ମୋ ଉପରେ ପାଣି ପଡୁନି ତ।
କେତେ ଦିନ ମାନେ ଭାବି ଭାବି ଫାଇନାଲି ଆଜି କ'ଣ
ଚୁନା ମାଛ
ଆସିଲା। ଚାଲ ସଫା କରିବାକୁ ଘଣ୍ଟା ଲାଗିବ। ଖାଲି କେରାଣ୍ଡି ଗୁରା ଅଛି। ଆ କରେ କାହିଁ ଢାଳିଲୁ? ହୁଁ। ସବୁଠୁ ଫ୍ରେଶ ମାଛ ହଉଛି ଏଇଟା।
ଏତିକି ବାହାରିବ।
ହୁଁ, ଆଗ ପିତ୍ତ କାଟେ, ତାପରେ କାତି ଗୁରା ଇଏ କରୁ।
ଏଗୁରା କି କାତି ବାହାରିବ କାଇଁ?
ଆମ ଆଡ଼େ ଚୁନା ମାଛ ମିଳୁଛି, କିନ୍ତୁ ଆମକୁ ମିଳୁନଥିଲା।
ନା ବାହାରିବ।
ହଁ, ସେତିକି। ନାଞ୍ଜଟା ଇଏ କରିଦେ ନଖରେ।
ନା, ନାଞ୍ଜ ଥାଉ, କୁଡୁକୁଡୁ ଲାଗିବ ବଢିଆ।
ବାବା ଗାଳି କରିବେ।
ନା ବାବା।
ନାଞ୍ଜ କାଟୁନାହାନ୍ତି ମାଛର, କିଏ କାମ।
ଇସ୍, ଘୁଅ।
ପିତ୍ତ। ଘଣ୍ଟା ଟିକେ କମରେ ଲାଗିବ। ମାଛଟା କ'ଣ କରାହବ?
ଛଣା।
ଖାଲି ଛଣା, ଆଉ କିଛି ନାହିଁ। ତାର ଗାଲି ଖାଉନି, ଲାଞ୍ଜ ଖାଉନି କି କେଳା ହାର, ଖାଲି ପିତ୍ତ କାଟି ଦଉଛି, କାତି କାଟି ଦଉଛି।
ନା, କୁଡୁକୁଡୁ କି ଲାଗେ ଆଉ।
ମାଛଟା ଆକ୍ଚୁଆଲି କ'ଣ କହିଲେ, କେଉଟ ଆଣୁଥିଲା ଧରିକି ସାଙ୍ଗେ ସାଙ୍ଗେ, ପୁରା ଫ୍ରେଶ୍ ମାଛଟା। ମୁଁ ଆଉ ନାଇଁ କରିପାରିଲିନି। ମୁଁ କହିଲି ଚାଲ ଆଣିବା, ସଫା କରିବା ସିନା ହାଲିଆ। ଆଉ ଖୁସି ମା ଯାହା ହଉ ଆଜି ମୋର ଟିକେ ହେଲ୍ପ କରିଦେଲା। ବସିଲା ବେଳକୁ ମାନେ ମୋଟା ମଣିଷ, ବସିଲା ବେଳକୁ ପୁରା ଅଣ୍ଟା ଜାମ୍ ଘଣ୍ଟାଟେ। କହିଲା ମୁଁ ସଫା କରିଦେଇ ନାଇଁ, ତୁ ଅଛୁ ବୋଲି ହିଁ ମୁଁ ଆଣିଲି। ମୁଁ କହିଲି ହଁ, ସତରେ।
ମୋ ଯୋଗୁରୁ ମାଛଟା ଆଇଲା। ମୁଁ ଛାତ ଉପରେ ଡ୍ରେସ ପ୍ୟାଣ୍ଟ ଶୁଖଉଥିଲି। ସେ କେଉଟା ମାଛ ଧରିବାକୁ ଯାଉଛି, ମୁଁ ଚିଲଉଛି, ଯା ମାଛ ଆଇଲାଣି ବୋଲି। ଦେଖିଲା ବେଳକୁ ସେ
ଏ କାଠ ଗୁରା ଆମର ବାଲାନ୍ସ ରହିଲା, ଇଏ ନେଇକିରି ରଖିନି ଆଉ।
କଣଟା?
କାଠ ଗୁରା ଏ ଜାଳି ଦେ, ନହେଲେ ଚୁଲିରେ କରିଦେ।
ଚୁଲିରେ କାଇଁ?
ଏତେ ଆଉ ଚୁଲି କିଏ ନଗଉଛି ଫେରେ ନାଇଁ କି? ଗୋଟେ ଚୁଲି ଭଲ ଅଛି, ଗୋଟେ ଚୁଲି ସେଟା ଜଳା ହେଇଥିଲା, ଇଏ କରାହେଇନି। ତୋରାଣୀ ହାଣ୍ଡି କାଉ ଗୋରେ ଘାଳି ଦେଉଛି, ଏଇଠି ରଖିବାକୁ ପଡ଼ୁଛି। ଚୁଲି ପାଖରେ ହିଁ ସବୁ ରଖିବାକୁ ପଡ଼ୁଛି, କ'ଣ କରିବା। ମାଙ୍କଡ଼ ଆଇଥିଲା, ଏଠି ସୁଙ୍କୁଡ଼ି ରଖାଯାଇଛି ଚୁଲି ପାଖରେ। ଆକ୍ଚୁଆଲି ସୁଙ୍କୁଡ଼ି ରଖିବା କଥା ନାହିଁ, ହେଲେ ବାଧ୍ୟତା। ହଁ, ଏଇଟା ତୋ କାମ।
ଏ ଢାଳି ଦବ ବାହାରିକି ଆଣି ଯାକ। ବାହାରେ ରଖିବ।
କ'ଣ କରିବ, ରଖେଇ ଦଉନାହାନ୍ତି ତ ମାଙ୍କଡ଼। ଚଉରା ଗଛରେ ଖାଇ ଦଉଛନ୍ତି, କ'ଣ କରିବ।
କଲରାକୁ ଛାଡୁନାହାନ୍ତି ଯେ ଚଉରା ଗଛ ଛାଡ଼ିବେ, କଲରା ଲେମ୍ବୁ ଖାଉଛନ୍ତି।
ପିତା ହେଲେ ଖାଇ ଦଉଛନ୍ତି କଞ୍ଚା। ଖାଲି କେତେବେଳେ ଛଣା ହବ ଗରମ ଗରମ। ଇଏ ବାବା, କି ଏକ୍ସାଇଟେଡ୍! କ'ଣ ମୁଁ ଘଣ୍ଟାଟେ ପରିଶ୍ରମ କରୁଛି ମାମା, ମୋ ଅଣ୍ଟା ବଥିଲା। ଓହୋ ବାବା, ହଉ, ପରିଶ୍ରମ ମୂଲ୍ୟଟା ମୁଁ ରଖିବି ନା, ନାଇଁ କି?
ଆମର ସରିଲା। ମା ଝିଅ ଟିକେ ମାନେ ଶୀତରେ ଏଠି ଥରୁଛୁ। ରୋଷେଇ କରୁଥିଲି, ବଢ଼ିଆ ଉଷୁମ ଉଷୁମ ଲାଗୁଥିଲା। ରୋଷେଇଟା ସରିଲା ପରେ ଖାଲି ଶୀତ, ମାନେ ଶୀତଟା ଏବେ ଜଣା ପଡ଼ିଲା ଶୀତ ଦିନ ଆସିଲା ଏତେ ଦିନ ପରେ ନା। କାର୍ତ୍ତିକ ମାସ ପୁରା ଗଲା, ଜଣା ପଡ଼ୁନଥିଲା ଅଳ୍ପ ଅଳ୍ପ। ମାନେ ଏବେ 2 ଦିନ ହେଲା ପ୍ରବଳ ଶୀତ, ଓଠ ଫୋଠ ଫାଟିକି ପୁରା କେରକେରା। ତୋର ଫାଟିନି ଖୁସି? ନାଇଁ।
ମୁଁ ଡେଲି ଲଗାଉଛି ଭେସଲିନ୍।
ବାବା, ମୁଁ ବି ଲଗାଉଛି 2 ଦିନ ହେଲା ଏବେ, ମୋତେ ଟିକେ ଶୀତ ଲାଗିଲା, ନହେଲେ ଓଠର ଅବସ୍ଥା ଆହୁରି କ'ଣ ହୁଅନ୍ତାଣି କେଜାଣି।
ଶୀତ ଦିନ ହେଲେ ମୋର ଅଭ୍ୟାସ ହେଇଯାଉଛି ଲଗେଇବାର।
ଲଗେଇଲେ ଟିକେ ଭଲ ଲାଗୁଛି। ଆଉ ତାପରେ ମୁହଁ ଫୁହଁ ଘୋଡ଼େଇକି ଶୋଇ ପଡ଼ିଲେ ପୁଣି ଯେସାକୁ ତେସା।
କହୁଥିଲା କଣ ହେଇଛି ତୋ? ମୁଁ ତ ଘୋଡ଼େଇ ହଉନି।
ମୁହଁ ଘୋଡ଼େଇଲେ
କେତେ ଶୀତ କଲେ ମୁହଁ ଘୋଡ଼ି ହଉନି ମୁଁ।
ନାଇଁ, କେମିତି?
ନା, ମୋ ଓଠ ଫାଟିଯିବ, ଫେଡା ହେଇଯିବ, ମାନେ ଖାଇ ହଉନି କିଛି ନାହିଁ।
ଆମ ବୋଉ ସେପଟେ ଟିଭି ଦେଖାରେ ବ୍ୟସ୍ତ, ଆଉ ମାଧବ ବି ଦେଖୁଛି। ଏବେ ଟ୍ୟୁସନରୁ ଆସିଲା, ତାକୁ ଟିକେ ହୋମୱାର୍କ ପଢ଼େଇବା, ତାପରେ ଖିଆପିଆ କାର୍ଯ୍ୟକ୍ରମ ହବ। ଆଉ ମାଛଟା ଏପର୍ଯ୍ୟନ୍ତ ଟେଷ୍ଟ ହେଇନି ନା? ଖୁସି କରିଦେଲାଣି ରେ, କରିଦେଲୁଣୁ ନା? କେମିତି ଲାଗୁଛି?
ବଢିଆ।
ବଢ଼ିଆ କୁରକୁରା ପୁରା। ବାପ ଝିଅଙ୍କୁ ଟିକେ କୁରକୁରା ଭଲ, ଯେଉଁ ଜିନିଷ ଛାଣିଲେ ବି ଟିକେ କୁରକୁରା ଲାଗୁଥିବ ହେଲେ ସରିଯିବ। ତ ତା ବାବା ଆସିଲା ବେଳକୁ କେତେବେଳେ ହବ, ଆସିଲେ ଖାଇବା ପିଇବା କାର୍ଯ୍ୟକ୍ରମ ହବ। ଆଉ
C.
ଲେଖ, ଲେଖ, ଲେଖ।
C W D D.
ଏଇଟା ବଡ଼ ଡି ହେଇଗଲା, ସାନ ଡି, ସାନ ଡି।
D.
ସାନ ଡି, ସାନ ଡି। ଲିଭ, ରବର ଲିଭ। ଇଏ କ'ଣ? ଧୀରେ ଧୀରେ ଲିଭା। ସାନ ଡି ଲେଖ। ହଁ, ତମକୁ ଫଟୋ ଉଠା। ଆଉ ତମେ ଡି ଲେଖିଦିଅ, ତାପରେ ଦେଖେଇବା। ହୁଁ, ଲେଖ। ହୁଁ।
D D.
ଏମିତିକା ଲେଖିବୁ, ଏ ଗୋଲଟା ଏକାନି ରହିବ।
ଏ ଗୋଟେ
ଗାର।
ହଁ।
ଏକାନି ଏକାନି ଗୋଲ। ହଁ।
ଏ ଓଲଟା ତ ସବୁ ଲେଖିଲା।
ସ୍ମଲ ଲେଟର ଲେଖି ପାରୁନି।
ହଁ, ବଡ଼ ବି ସେଠି ଲେଖିଦଉଛି, ସାନ ବି ସେଠି ଲେଖିପାରୁନି, ଓଲଟା ଏକା ଲେଖୁଛି।
ଏବେ ନୂଆ ନୂଆ ଶିଖୁଛି ସିଏ।
ଆଉ ନୂଆ ନୂଆ ଟିକେ ଜାଣିଲା ବେଳକୁ ଲେଟ୍।
ଏଇଠି, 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 ହଁ।
ହୁଁ, ହେଲା। ବାସ୍, ତାପରେ ଇ।
ହଁ।
ପିଲା ଲେଖିଦେ।
ହଁ।
କେତେ ଥର କହୁଛୁ? ଗୋଟେ ଥର କହିଲେ ସେ ଲେଖିଦବ।
ଜି।
ବସ। ଆସିଗଲା। ମାଛ ଖାଇବ ରେ? ଭାତ ଖାଇଲେ ମାଛ ଖାଇବ। ଇଏ ଆଉ ରହିପାରିଲାନି ବିଲେଇ। ବସୁନୁ, ବସୁନୁ, ଏଇଠି ବସ, ଖାଇବା ସୁବିଧା ହବ। ଆ। ସେ ଖାଇବନି, ଚାଖି ସାରିଛି ସେ। ମାଧବ ଫାଷ୍ଟ, ତମେ ସେକେଣ୍ଡ। ପୁରା ତାଟିଆ ସଫା। ମାଧବର ଟିକେ ମୁଣ୍ଡ ମୁଣ୍ଡିରେ ଅଛି, ପିଲାମାନେ ଖାଇପାରିଲାନି। ଆଉ କେମିତି ହେଇଛି? କୁଡ଼କୁଡ଼ିଆ ହେଇଛି ଶୀତକୁ ଠିକ୍ ନାଇଁ। ଆଣ ଆମ ପାଇଁ ଆଣୁନ, ବସିଲେ କ'ଣ ଖୁସି। କାଞ୍ଜି ଭାତ କେମିତି ଲାଗୁଛି? ଚୋଖା। ସମସ୍ତେ ଭାତ ଖାଇସାରିଲା ପରେ ପୁରୁଷ ଲୋକ ପୁରା ଯେଉଁ ପୋଡ଼ିଆ ଫୋଡ଼ିଆ ଖାଆନ୍ତି, ଆମ ବାବୁଙ୍କର ସେ ଅଭ୍ୟାସ ନାହିଁ, ସେଥିପାଇଁ ସେ ଚଣା ଖାଉଛନ୍ତି। ତାଙ୍କର ଗୋଟେ ଟୁକୁଟିକିଆ ଲାଗେ ତ ଖାଇଦିଅନ୍ତି। ଖିଆ ପିଆ ସରିଲା, ସେ ଘର ବି ପୁରା କ୍ଲିନ୍ ହେଇଗଲା, କାରଣ ଆଇଁଷ ହେଇଥିଲା ନା, ଚାରିଆଡ଼େ ସବୁ ଛିଟି ଛୁଟା ତାକୁ ଗନ୍ଧିଆ। ଧୁଆ ଧୁଇ ବି କରିଦେଇ ପୁରା ପରିଷ୍କାର କରିଦେଇଛି। ଖୁସି ଆମର ସେପଟେ ବାସନ ମଜାମଜି ଚାଲିଛି, ମୁଁ ଏପଟେ ଧୁଆ ଧୁଇ ଚାଲିଛି। ଭିଡ଼ିଓ ଏଇଠି ରଖିବା, ଆଉ ଲଙ୍ଗ କରିବାନି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରିସାରିବଣି। ଯେଉଁମାନେ କରିସାରିବଣି ସେମାନଙ୍କୁ ବହୁତ ସାରା ଧନ୍ୟବାଦ।
ଆଉ ଯେଉଁମାନେ କରିନାହାନ୍ତି, ନିହାତି ଭାବରେ କରିଦିଅନ୍ତୁ। ହାଲିଆ ହେଇକି ଟିକେ ଶୀତରେ ଯେଉଁମାନେ ରାତିରେ ଦେଖୁଥିବେ, ସେମାନେ ଶୀତରେ ହାତଟା ବାହାରୁ ନଥିବ, ମୋବାଇଲ ଲାଇନ୍ ଥିବ, ହାତଟା ବାହାରୁ ନଥିବ ଶୀତରେ। କିଏ ଲାଇକ୍ କମେଣ୍ଟ ଏତେ କରୁଛି? ଦେଖିଲେ ତ ଦେଖିଲେ ଆଉ ହଉ, ଯଦି ଦେଖିଲେ ବି ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ରହିଲି, ଆଉ ପୁଣି ଦେଖା ହେବା କାଲିକି। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.